ସରକାର ବଦଳିଲା, ନିୟମ ବି ବଦଳିଲା। ମାସକୁ ଭତ୍ତା ଆକାରରେ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରୁଥିବା ବେଳେ ସୁଭଦ୍ରା ଯୋଜନାରୁ ବଞ୍ଚିତ କରିଛନ୍ତି ନୂଆ ରାଜ୍ୟ ସରକାର। ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀ ପରିବାର। ଏଭଳି ହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଛନ୍ତି ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘର ରାଜ୍ୟ ସଭାପତି ଅମରେଶ୍ୱର ମଲ୍ଲିକ।
ବଡ଼ ଦୁଃଖ ପରିତାପର ବିଷୟ, ଗ୍ରାମରକ୍ଷୀମାନେ 1800 ଟଙ୍କା ଭତ୍ତା ପାଉଛନ୍ତି। ଦୀର୍ଘ 66 ବର୍ଷ ହେଲା ଏ ସଂସ୍ଥା ଗଢ଼ା ହେଲାଣି। ଆମେ 66 ବର୍ଷ ହେଲା ସରକାରକୁ ଦାବିପତ୍ର ଦେଇ ଆସୁଛୁ ଯେ ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ ପଡ଼ୋଶୀ ରାଜ୍ୟ ହିସାବରେ ଆମକୁ ଦରମା ଦିଆଯାଉ। ପଡ଼ୋଶୀ ରାଜ୍ୟ ଗ୍ରାମରକ୍ଷୀମାନେ 30,000, 35,000 ଦରମା ପାଉଥିଲା ବେଳେ ଆମ ସରକାର ଆମକୁ 1800 ଟଙ୍କା ଭତ୍ତା ଦେଉଛି, ଦରମା ବି ଲେଖୁନି। ଗୋଟେ ଦୁଃଖର ବିଷୟ ଇଏ। ଏବେ ସରକାର ଡିକ୍ଲାର କଲାଣି ଯେ ଆମ ରାସନ କାର୍ଡ଼ କଟିଯିବ ଏବଂ ସୁଭଦ୍ରାରୁ ଆମେ ବଞ୍ଚିତ ହେଲାଣି। ଆମେ ସୁଭଦ୍ରା ପାଉନୁ। ଆମର ନେଟ୍ ମାଇଲେ ଆମର ଷ୍ଟାଟସ୍ ଦେଖାଉଛି ଏମାନେ ସରକାରୀ କର୍ମଚାରୀ। ଆମେ କି ପ୍ରକାର ସରକାରୀ କର୍ମଚାରୀ? ଆମେ 30 ଦିନ ଖଟୁଛୁ ଥାନା ଫାଣ୍ଡିରେ ଏବଂ ଆମେ 60 ଟଙ୍କା ଦିନକୁ ପାଉଛୁ, 1800 ଟଙ୍କା ଭତ୍ତା। ଆମ ଭତ୍ତା ଗଣ୍ଡା କଟିଗଲେ ଆମେ ଗରିବ ହରିଜନମାନେ ବଞ୍ଚିବୁ କେମିତି ଆଜ୍ଞା? ଇଏ ମହଙ୍ଗା ବଜାରରେ ଚାଉଳ କିଲୋକୁ 50-60 ଟଙ୍କା ହେଲାଣି। ପନିପରିବା ଏବଂ ତେଲ ଲୁଣର ସଂସାର ଭିତରେ ଆମେ ଆଜ୍ଞା ବଞ୍ଚିବୁ କେମିତି? ଏ ସରକାର ଏ କି ଅନ୍ୟାୟ କରୁଛନ୍ତି? ୟା ପାଇଁ ଆମେ ନିଷ୍ପତ୍ତି କରିଛୁ, ଯଦି ସରକାର ଏକୁ ପୁନର୍ବିଚାର ନ କରନ୍ତି, ଗ୍ରାମରକ୍ଷୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ, 30,000 ଟଙ୍କା ଦରମା ଦିଅନ୍ତୁ, ଏକ ତାଙ୍କ ରାସନ କାର୍ଡ଼ କଟି ଦିଅନ୍ତୁ, ଆମର କିଛି କହିବା ନାହିଁ। 1800 ଟଙ୍କା ଭତ୍ତା ପାଉଛୁ, ଆମ ଦରମା କାଟିଦେବେ। ଏହାର ଯଦି ପୁନର୍ବିଚାର ନ କରନ୍ତି, ଆସନ୍ତା ବିଧାନସଭା ବେଳକୁ ଆମେ ଲକ୍ଷ ଲକ୍ଷ ଗ୍ରାମରକ୍ଷୀ ପରିବାର ଯାଇ ବିଧାନସଭାକୁ ଘେରାଉ କରିବୁ। ସେଥିରେ ଯାହା କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସୂଚନା ମୁତାବକ, ଗ୍ରାମରକ୍ଷୀଙ୍କୁ ମାସକୁ ମିଳୁଛି 1800 ଟଙ୍କା, ଦିନକୁ 60 ଟଙ୍କା ହିସାବରେ। ତାହା ପୁଣି ଦରମା ନୁହେଁ, ଭତ୍ତା ଆକାରରେ। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ହେଲେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପରିବାର ଲୋକ ପାଇପାରିବେ ନାହିଁ ରାସନ କାର୍ଡ। ସେଥିପାଇଁ ଗ୍ରାମରକ୍ଷୀଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଆଉ ଏହା ବିରୁଦ୍ଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି ରାଜ୍ୟ ଗ୍ରାମରକ୍ଷୀ ସଂଘ।
30-35 ବର୍ଷ ହେଲାଣି ବର୍ତ୍ତମାନ ଅସ୍ତରଙ୍ଗ ଥାନା ଗ୍ରାମରକ୍ଷୀ ରୂପେ କାମ କରି ଆସୁଛି। ଆମକୁ ନୋଟିସ୍ ନାହିଁ, ଜଣା ନାହିଁ, କିଛି ନାହିଁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ, ଆମମାନଙ୍କର ବୟସ 2 ବର୍ଷ, 3 ବର୍ଷ, କେଉଁମାନଙ୍କ 5 ବର୍ଷ ବି ଥାଇକି ଆମକୁ ଚାକିରିରୁ ବାହାର କରି ଦିଆଗଲା। ଦିଆଯିବା ପରେ ଆମେ ବର୍ତ୍ତମାନ ନୀରବ ହେଇକରି ବସିଛୁ। ସରକାରଙ୍କୁ ଆମ ଦୁଃଖ ବି ଜଣେଇଛୁ। ଜଣେଇଲା ପରେ ଆସ୍ତେ ଆସ୍ତେ ଆମକୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଗଲାଣି। ବର୍ତ୍ତମାନ ଆମମାନଙ୍କର ରାସନ କାର୍ଡ଼ କଟାଗଲାଣି। ଗରିବ ନିରୀହ ଲୋକମାନେ ଏମାନେ, ସରକାର ଯେଉଁ ଦରମା ଦେଇନ୍ତି, ସେମାନେ ଜାଣନ୍ତି ମାସକୁ 1800 ଟଙ୍କାରେ କେମିତି ପରିବାର ବର୍ତ୍ତମାନ ଆମର ଚଳିବେ। ଏହାପରେ ରାସନ କାର୍ଡ଼ କଟାଗଲାଣି। ବର୍ତ୍ତମାନ ସେ ଗରିବ ଲୋକ ସବୁ ଚଳିବେ କିପରି? ସେମାନଙ୍କର ଆସ୍ଥା କିଛି ନାହିଁ। ବର୍ତ୍ତମାନ ଏ ସରକାର ଜାଣିବା କଥା ଯେ ଗରିବମାନଙ୍କୁ ଆମେ ଭତ୍ତା ଦେଉଛୁ 3500 ଟଙ୍କା। ବର୍ତ୍ତମାନ ବାର୍ଦ୍ଧକ୍ୟ ଭତ୍ତା ଦେଲା ବେଳେ 1800 ଟଙ୍କା ଏମାନଙ୍କୁ ଖଟିବା ପରେ ମାସ ସାରା 1800 ଟଙ୍କା ଦେଉଥିଲେ। ତେଣୁ ଏମାନେ କ'ଣ ପାଇଁ ଆମମାନଙ୍କୁ ବାହାର କରାଯାଇ ସବୁଥିରୁ ବଞ୍ଚିତ କରାଯାଉଛି? ସରକାର କ'ଣ ଆମ ଉପରେ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ଅଛି ବା କ'ଣ ଆମ ଉପରେ ରାଗ ଅଛି, ଆମେ କିଛି ଜାଣିପାରୁ। ତେଣୁ ଯାହା କରିବେ ବର୍ତ୍ତମାନ ଆମର ଯଦି ସରକାର ଆମ ପାଇଁ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏନେଇ ଶନିବାର ମଧ୍ୟାହ୍ନ ସମୟରେ ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ସଭାପତି ଅମରେଶ୍ୱର ମଲ୍ଲିକଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ କାର୍ଯ୍ୟରତ ଗ୍ରାମରକ୍ଷୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଯାଇ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିଖିଳ ଉତ୍କଳ ଗ୍ରାମରକ୍ଷୀ ସଂଘ ରାଜ୍ୟ ସଭାପତି ଅମରେଶ୍ୱର ମଲ୍ଲିକ କହିବା ଅନୁଯାୟୀ, ମାତ୍ର 1800 ଟଙ୍କା ଭତ୍ତା ଦେଇ ସରକାରୀ ଚାକିରିଆ କିଭଳି କହୁଛନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶ ଛୁଆଁ ରହିଥିବା ବେଳେ ଗରିବ ଗୁରୁବା ତଥା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କର ପରିବାର ପେଟକୁ ଲାତ ମାରିବାକୁ ଚିନ୍ତା କରିଛନ୍ତି ନୂଆ ସରକାର। ରାଜ୍ୟର 18,414 ଜଣ ଗ୍ରାମରକ୍ଷୀ ବିଭିନ୍ନ ଗାଁରେ ନିୟୋଜିତ ଅଛନ୍ତି। ଏ ପରିବାର ପୂର୍ବ ସରକାର ସମୟରେ ରାସନ ପାଉଥିଲେ, କିନ୍ତୁ ସରକାର ବଦଳିବା ପରେ ବଦଳିବାକୁ ବସିଛି ନିଷ୍ପତ୍ତି। ଅସ୍ତରଙ୍ଗ ଗ୍ରାମରକ୍ଷୀ ସଂଘ ତରଫରୁ ଅସ୍ତରଙ୍ଗ ବ୍ଲକରେ ବିଡିଓ ଅନୁପସ୍ଥିତ ଥିବାରୁ ବ୍ଲକ କାର୍ଯ୍ୟାଳୟରେ ଥିବା ବଡ଼ବାବୁଙ୍କ ଜରିଆରେ ସରକାର ଗ୍ରାମରକ୍ଷୀଙ୍କୁ ରାସନ କାର୍ଡ ବଞ୍ଚିତ ପାଇଁ ନେଇଥିବା ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ ବୋଲି ଦାବି ରଖିଛନ୍ତି। ଏହାସହ ଗ୍ରାମରକ୍ଷୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ।
30,000 ଦରମା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଖୁବ୍ ଶୀଘ୍ର ପୁନଃ ବିଚାର ନ କଲେ ଆସନ୍ତା ବିଧାନସଭାରେ ଗ୍ରାମରକ୍ଷୀ ସଂଘ ଘେରାଉ କରିବେ। ଏ ଦାବିପତ୍ର ଦେବା ସମୟରେ ଅସ୍ତରଙ୍ଗ ଅଞ୍ଚଳର ଅନେକ ଗ୍ରାମରକ୍ଷୀ ଉପସ୍ଥିତ ଥିଲେ।